ବଳଭଦ୍ର କହୁଛନ୍ତି ଜଗା ଆଗେ ଚାହିଁ, ଆସିଗଲା ଝାଞ୍ଜି ଖରା କି କରିବା ଭାଇ। ଜଗନ୍ନାଥ ସ୍ମିତ ହସି ବୋଲନ୍ତି ଉଦନ୍ତ, ପଖାଳ ମହିମା ଶୁଣ ଭାଇ ବଳବନ୍ତ। ଶୀତ ଦିନେ କାଞ୍ଜି ଆଉ ଗ୍ରୀଷ୍ମେ ଛତୁଆ, ପଣା ପୋଡ଼ ପିଠା କରେ ବିଜ୍ଞାନୀ ଓଡ଼ିଆ। ସଂସାରର ସବୁଠାରୁ ଦୁର୍ଲଭ ପଖାଳ, ଖାଇ ଆରମ୍ଭ କରିବ ସକାଳ। ଆମ୍ଭ ଟଙ୍କ ତୋରାଣୀରୁ ତାହାର ଉତ୍ପତ୍ତି, ବିଶ୍ୱରେ ଅନେକ ସ୍ଥାନେ ଅଗୋଚର ଅତି। ସରଳ ପ୍ରସ୍ତୁତି ଯେଣୁ ହେଇଛି ବିସ୍ତାର, ହୋଟେଲ ବାଲା ତାକୁ କରନ୍ତି ପ୍ରସାର। ଖାଇସାରି ଅନ୍ନ ମାଟି ହାଣ୍ଡିରେ ରଖିବ, ପେଜ ପାଣି ତହିଁରେ ଅଳପ ମିଶାଇବ। ସକାଳୁ ଢାଙ୍କୁଣୀ ଧୀରେ ଟେକିଲେ ଦେଖିବ, ସୁବାସେ ତାହାରେ ଚଉଦିଗ ଚହଟିବ। ଇଚ୍ଛା ମତେ ଲୁଣ ଦେବ ଲେମ୍ବୁ ଟିକେ ଦଳି, ମାଟି ବୋଲ ମରୁ ବସା ଦହି ଅଳ୍ପ କାଢି। ଆମ୍ବ କଷି ତହିଁରେ ଭଙ୍ଗା ହୋଇଥିବ, ପୁଦିନା ସାଥିରେ ଲଙ୍କା ଦଳା ହୋଇଥିବ। ସାଥେ ଥିବ ଚଟଣି ଭରତା ଶାଗ ଭଜା, ବଡ଼ି ଚୁରା ଛୁଇଁ ଭଜା ଆମ୍ବୁଲଟି ଖଞ୍ଜା। ତୃପ୍ତ ପୋଡ଼ା ପତ୍ର ଥିବ ଓଲୁଅ ଚଟଣି, ନିମକଡ଼ ଭଜା ସାଥେ କିଛି ଛଣା ଛଣି। ଦୁଃଖୀର ସାଥିଟି ଲୁଣ ଲଙ୍କା ଓ ପିଆଜ, ଭାତ ନଷ୍ଟ ହେବ ନାହିଁ ବାସି ହେଉ ସଜ। ଖାଇସାରି ଢକ ଢକ ପିଇବ ତା ପାଣି, ମହୌଷଧି ଅଟେ ପରା ଖରାକୁ ତୋରାଣୀ। ଶୀତ ଦିନେ ବାଟି ପଟେ ଖରା ପିଠି କରି, ଘରଣୀ ମାନେ ବସନ୍ତି ପଖାଳ ପରି। କନ୍ୟା ଯେବେ ବାହା ହୋଇ ବାପ ଘରୁ ଯାଏ, ତୋରାଣୀଟି ବିଧାନ ସମାଧିତ ହୁଏ। ଜଗତରେ ଧୀରେ ଧୀରେ ମହିମା ପ୍ରକାଶ, 20 ମାର୍ଚ୍ଚ ବିଶ୍ୱ ପାଳେ ପଖାଳ ଦିବସ। ଜଗନ୍ନାଥ କହି ସାରି ମୁରୁକି ହସନ୍ତି, ଲକ୍ଷ୍ମୀ ଟଙ୍କ ତୋରାଣୀଟି ବାଢି ଦେଉଥାନ୍ତି। ଇତି ଶ୍ରୀ ପଖାଳ ମହିମା ବର୍ଣ୍ଣନା ପୀଠଟେ ଜଗନ୍ନାଥ ବଳଭଦ୍ର।